ସାଙ୍ଗମାନେ, ଏବେ ତ ବର୍ଷା ଛାଡ଼ି ଯାଇଛି, ମୁଁ ତ ବାହାରକୁ ଆସିଛି। ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ଦେଖନ୍ତୁ, ଧାନ ସବୁ ପାଚିଗଲାନି ଆମର ଏଇ ଘର ବାଉଣ୍ଡ୍ରି ସାଇଡ଼୍ରେ। ଆଉ ବିଶ୍ୱାସ କରିବେନି, ଏଇ ଯେଉଁ ବର୍ଷା ହେଲା ଏବେ ଯଦି ଆହୁରି ଅଧିକା ବର୍ଷା ହୁଏ ନା, ଏ ଧାନ ସବୁ ପଚିଯିବ। କାରଣ ଚାଷୀମାନେ କେତେ କଷ୍ଟରେ ଧାନ ସବୁ କରିଛନ୍ତି। ଆଉ ଧାନ କରିବା କେତିକି କଷ୍ଟ, ଆମେ ଧାନ ଚାଷ କରିବା କେତିକି କଷ୍ଟ, ଆମେ ଏଇ ଜାଗାରେ ଥାଇ ଦେଖିପାରୁଛୁ ଯେ ପ୍ରକୃତରେ ଗୋଟେ ଚାଷୀ ଯେ କେତେ ଯେ କଷ୍ଟ, ଝାଳ ମାନେ ତା'ର ଯେଉଁ କହନ୍ତିନି ଝାଳ ବୁହା ଧନ, ସେ ବହୁତ ପରିଶ୍ରମ କରିବା ଫଳରେ ଆଜି ଧାନ ଚାଷଟିଏ ହେଉଛି ବା ଧାନ ହେଉଛି। ଆଉ ଯଦି ଏମିତି ବର୍ଷା ହୁଏ, ତାହେଲେ ଧାନ ନିହାତି ପଚିଯିବ। ଚାଷୀ ମନରେ କେତେ ଦୁଃଖ କଷ୍ଟ ହେବ। ସେ କେତେ ଋଣ କର୍ଜ କରି ଚାଷ କରିଛି, ତାର ଯଦି ଧାନ ଫସଲ ନ ହେବ, ତା ମନ ଦୁଃଖ ହେବ ଆଉ ସେ ବହୁତ ହଇରାଣ ହେବ, କଷ୍ଟ ପାଇବ। ସତରେ ଧାନ ନଷ୍ଟ ହୋଇଗଲେ ବହୁତ ମନ କଷ୍ଟ ଲାଗିବ। ଏଇ ବର୍ଷା ଯେଉଁ ଅଦିନିଆ ବର୍ଷା, ବାତ୍ୟା, ଆଉ ନିହାତି ଧାନ ଫସଲରେ ମାନେ ବିଶ୍ୱାସ କରିବେନି, ବହୁତ ଧାନ ନଷ୍ଟ ହୋଇଯିବ। ବହୁତ ଜାଗାରେ ବି ଏମିତି ହେଉଥିବ। ଆଉ ଆମ ଆଡ଼େ ଏତେ ଫାଷ୍ଟ ବର୍ଷା ହେଇଛି, ଯଦି ଆଗକୁ ଆହୁରି ବର୍ଷା ହୁଏ, ତାହେଲେ ନିହାତି ପଚିଯିବାର ସମ୍ଭାବନା ଅଛି, କାରଣ ପାଚିଲା ଧାନ ସବୁ ପାଚି ଆସିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ କେମିତି ବର୍ଷା ତ ଏବେ ଟିକେ ଛାଡ଼ି ଯାଇଛି। ଦେଖନ୍ତୁ, ଧାନ ସବୁ ବିଲରେ ସବୁ ପାଚି ସାରିଲାନି, ଦେଖନ୍ତୁ କେମିତି। ଆଉ ଏଇ ଯେଉଁ ମାଟି ଦେଖୁଛନ୍ତି ନା, ଧାନ ଦେଖନ୍ତୁ କେମିତି ଓଦା ହେଇ ରହିଛି। ଆଉ ଏମିତି ଯଦି ବର୍ଷା ଲାଗି ରହେ, ତାହେଲେ ନିହାତି ଧାନ ପଚିଯିବାର ସମ୍ଭାବନା ରହିଛି। ଆଉ ଦେଖନ୍ତୁ, ଛାଡ଼ି ଯାଇଛି ବର୍ଷା, ଆକାଶ ପୁରା ଟିକେ ଫର୍ଚା ଦେଖାଯାଉଛି। ଦେଖନ୍ତୁ, ମୁଁ ବାହାରେ ତ ଛିଡ଼ା ହେଇଛି। ବର୍ଷା ଛାଡ଼ିଗଲେ ଚାଲିବାରେ ବହୁତ ବଢ଼ିଆ ଲାଗେ ବର୍ଷା ପାଗରେ। ଆଉ ଯାଉଛି ଯିବି ଏନେ, ବହୁତ ସାରା କାମ ଅଛି, ବାସନ ପଡ଼ିଛି, ବାସନ ଧୋଇବି। ଆଉ ଯାହା ସବୁ କାମ ଅଛି, କାମ ସାରିକି ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ଡେରି ନକରି କାମ ଫଟାଫଟ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତାଟା କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ, ବର୍ଷାରେ ପୁରା କାଦୁଅ। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ଘାସ କାଦୁଅ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବହୁତ ସାରା ଖାଇବା ହେଇଛି ଆଇଟମ୍। ଦେଖନ୍ତୁ, ଇଏ ହେଇଛି ଆଳୁ ଭଜା, ଇଏ ହେଉଛି ସାଲାଡ଼, ଇଏ ହେଉଛି ଗରମ ଭାତ, ଆଉ ଇଏ ହେଉଛି କୋଳଥ ଡାଲି, ଆଉ ଇଏ ହେଉଛି ଟମାଟୋ ଖଟା, ଇଏ ହେଉଛି ତାୱାରେ ଆଳୁ ଭଜା, ଏଠି ଭଜା, ସେଇ ଭଜା, ଆଉ ଇଏ ହେଉଛି କଲରା ଭଜା। ଆଉ ଏତେ ସାରା ଆଇଟମ୍ ହେଇଛି। ଆଉ କେମିତି ହେଇଛି ଖାଇବା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଇଏ ତାୱାରେ ତ ଭଜା ବସିଛି, ପିଠଉ ଭଜା, ଗୋଲ ଗୋଲ ଆଳୁରେ ମସଲା ପିଠଉ ଭଜା। ଚାଲନ୍ତୁ, ଭାଇ ତ ଏବେ ଖାଇ ବସିଛି, ହାପି ବିସ୍କୁଟ ଆସିକି ଖାଇ ବସିଛି। ବାପା ତ କୁଆଡ଼େ ଯାଇଛି, ତାଙ୍କର ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ଏବେ ନଣନ୍ଦ ଭାଉଜ ଖାଇବୁ, ସେମାନେ ତ ଖାଇ ବସିଛନ୍ତି। ନାହିଁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ହେଇଗଲାନି 2ଟା। ଚାଲନ୍ତୁ ଦେଖିବା, ଆଜି ବହୁତ ସାରା ଆଇଟମ୍ ହେଇଛି। କେଉଁ ପ୍ରକାର ଆଇଟମ୍ ହେଇଛି, ନିହାତି ଆପଣଙ୍କୁ ମାନେ ଜଣାଉଛି। ଦେଖନ୍ତୁ, ଗରମ ଭାତ, ଇଏ ହେଉଛି ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ, ଲୁଣ, ଲଙ୍କା, ଲେମ୍ବୁ, ଆଉ ଇଏ କଲରା ଭଜା, ଇଏ ସାଇଡ଼୍ରେ ପିଠଉ ଆଳୁ ଭଜା ଗୋଲ ଗୋଲ, ଆଉ ଇଏ ହେଉଛି ଓଲୁଅ ପୋଡ଼ା, ଇଏ ହେଉଛି କୋଳଥ ଡାଲି, ଆଉ ଇଏ ହେଉଛି ଟମାଟୋ ଖଟା। ଆଉ କେମିତି ହେଇଛି ଖାଇବା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆସନ୍ତୁ, କେଉଁମାନେ ଖାଇବେ, ଜଲ୍ଦି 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 ଜଲ୍ଦି। କେତେ କି 1, 2, 3, 4, 5, 6, 7 ପ୍ରକାର, 3 3 6, ଭାତ ମିଶାଇ 7, ମାନେ 7ଟା ଆଇଟମ୍। ଆଉ ଡେରି ନକରି ଫଟାଫଟ ଖାଇଦେବା ସାଙ୍ଗମାନେ।